ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ପୁରା ବିନ୍ଦାସରେ ଅଛି। ଆଜି ଯୋଉ କଥାକୁ ମୁଁ ନେଇ ଆସିଛି, ତ ସେଇଟା ଶୁଣିଲେ ନିହାତି ମୁଣ୍ଡ ଟିଣ ହେଇଯିବ। ଦୁଇ ଜଣ କଳିରେ ତୃତୀୟ ଜଣଙ୍କ ଲାଭ। ଦୁଇ ଜଣ କିଏ? ଏଇ ଯୋଉ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଇ କଥା କହୁଛି। ମିନ୍ସ ଓ ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ମୁଁ କହିବାକୁ ଯାଉଛି। ଆମ ଯୋଉ ସିନେ ଜଗତ ଯାହା ଅବସ୍ଥା ହେଲାଣି ସମସ୍ତଙ୍କୁ ଜଣା, ଆଉ କାହାକୁ କିଛି କହିବାର ନାହିଁ। କିନ୍ତୁ ଦୁଇ ଜଣଙ୍କ କଳିରେ ତୃତୀୟ ଜଣକୁ କେମିତି ଲାଭ ପାଉଛନ୍ତି, ସେଇ କଥା ଟିକେ ଜାଣିବା। ଦୁଇ ଜଣ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ତାଙ୍କ କଳି ଭିତରେ ନ୍ୟୁଜ୍ ବାଲା ଲାଭ ପାଉଛେ। ତୃତୀୟ ଜଣକ ହେଲା ଏଇ ଯୋଉ ନ୍ୟୁଜ୍ ବାଲା ମଝିରେ ଯେତିକି ଅଛନ୍ତି, ତାଙ୍କୁ ବାଇଟ୍ ପଚାରିଦେଲେ ସେ କହିଦେଲେ ଏମିତି, ୟାଙ୍କୁ ପଚାରିଦେଲେ ବାଇଟ୍ ସେ କହିଦେଲେ ଏମିତି। ତାପରେ ସେମାନେ ସେଇ ନ୍ୟୁଜ୍କୁ 15-16 ପ୍ରକାରରେ ଏଡିଟ୍ କରିକି ସେଇଟାକୁ ଟାଇଟେଲ ଅଲଗା ଅଲଗା ଦେଇକି ପୁରା ନ୍ୟୁଜ୍ ଭାଇରାଲ କରୁଛନ୍ତି, ଯାହା ଫଳରେ ତାଙ୍କ ଭିତରେ କଳିଟା ଜୋରଦାର ହେଉଛି ଆଉ କମିବାର ନାହିଁ, ବେଶୀ ହେଇ ହେଇ ଯାଉଛି। କଥା ହଉଛି ଯେମିତିକି ମନୋଜ ମିଶ୍ର କଥା ଆପଣମାନେ ଜାଣିଥିବେ। ଫାର୍ଷ୍ଟ ତାଙ୍କୁ ନ୍ୟୁଜ୍ରେ ଯେତେବେଳେ ପଚରା ହେଇଥିଲା, ଅରିନ୍ଦମ ପସନ୍ଦ ନା ଅନୁଭବ ପସନ୍ଦ, ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ କାହାକୁ ବାଛିବେ, ସେ ବାବୁସାନର ନାଁ କହିଦେଇଥିଲେ। ବାବୁସାନର ନାଁ କହିଦେଇଥିଲେ ଏମାନଙ୍କ ଭିତରେ କଳି ନ ହଉ। ଯଦି ଏମାନଙ୍କ ଭିତରେ ଯାହା ନାଁ ବି କହିଥାନ୍ତେ, ହେଲେ ବି ଜଣେ ରାଗିଥାନ୍ତା। ଯଦି ସେ ଅରିନ୍ଦମ କଥା କହିଥାନ୍ତେ, ଅନୁଭବ ରାଗିଥାନ୍ତା। ଅନୁଭବ କଥା କହିଲେ ଅରିନ୍ଦମ ରାଗିଥାନ୍ତେ ମନେ ମନେ, ମାନେ ମତେ ପସନ୍ଦ କରୁନାହାନ୍ତି, ମିନ୍ସ ମୁଁ ବୋଧେ ଏତେ ପାରୁନି, ସେଇଥିପାଇଁ ମୋ ନାଁ ନେଲେନି। ସେଇଥିପାଇଁ ତାଙ୍କ ଭିତରେ ଝଗଡ଼ା ନ ହଉ, ତୃତୀୟ ଜଣଙ୍କ ନାଁ କହିଲେ ସେ ବାବୁସାନଙ୍କ ନାଁ। ହେଲେ ମଧ୍ୟ ଏ ଦି ଜଣ ରାଗିଗଲେ ବୋଧେ, ଆଉ ମନେ ମନେ ରାଗି ଯାଇଥିବେ, ଆମେ ଭଲ ନୁହଁ, ସେ ଭଲ, ସେଇଥିପାଇଁ ତାଙ୍କ ନାଁ ନେଲେ। ସେଇ ନେଇକି ନ୍ୟୁଜ୍ ବାଲା କ'ଣ କଲେ? ସେ ଦୁନିଆ ପ୍ରକାର 15-16 ପ୍ରକାରରେ ସେ ନ୍ୟୁଜ୍ ବାହାର କଲେ। ବାହାର କଲାରୁ ଇଏ ତାଙ୍କ ବାଇଟ୍ ଶୁଣିକି ଯେତିକି ବି ଅଲଗା ଜଣ ଅଛନ୍ତି ଆମ ସିନେ ଇଣ୍ଡଷ୍ଟ୍ରିର ଅଲଗା ପ୍ରଡ୍ୟୁସର ମାନେ କି ଡିରେକ୍ଟର ମାନେ କି ଅଲଗା ଯିଏ ବି, ତାଙ୍କର ବି ବାଇଟ୍ ଯୋଉ ମଝିରେ ମଝିରେ ବାହାରିଲା, ସେ ତାଙ୍କ ବିରୋଧରେ କହିଲେ, ଏମିତି ଏମିତି କହୁଛନ୍ତି, ହଁ ସେ ଗୋଟେ ପଳେଇ ଆସିଛନ୍ତି ବଡ଼ ଡିରେକ୍ଟର, ବହୁତ ନାଁ କମେଇବେ। କିନ୍ତୁ ମନୋଜ ମିଶ୍ର ତାଙ୍କ କଥା ତାଙ୍କ ସପକ୍ଷରେ, ସେ ଯାହା ଚାହୁଁଛନ୍ତି, ନିଜେ ଯାହା ଚାହିଁବୁ ସେଇ କଥା ହିଁ କହିବୁ ନା ନ୍ୟୁଜରେ। ମାନେ ମୋତେ ଯଦି ପଚରା ହୁଏ, ଭାତ ଖାଇବ କି ଡାଲି ଖାଇବ କି ଶାଗ, କୋଉଟା ଭଲ ଲାଗେ ଭାତ ସହିତ, ମୁଁ କହିବି ଭାତ ସହିତ ମୋତେ ଶାଗ ଭଲ ଲାଗେ। ଲୋକ କହିବେ, ବାବାରେ, ସେ ଶାଗ ପସନ୍ଦ କରୁଛି, ଡାଲି କ'ଣ ଏତେ ଖରାପ, ଡାଲିରେ ଭିଟାମିନ୍ ନାହିଁ, ସମସ୍ତେ ଯୋଉ ଦୁନିଆରେ ଖାଉଛନ୍ତି ଡାଲି, ସେମାନେ କ'ଣ ବୋକା, ସେମାନେ ଖାଲିଟାରେ ଖାଉଛନ୍ତି, ଭିଟାମିନ୍ ନାହିଁ। ଏମିତି କହିଲେ କି ହବ? ମତେ ପସନ୍ଦ ଯୋଉଟା ସେଇଟା କହିବେ। ସେମିତି ମନୋଜ ମିଶ୍ର ତାଙ୍କୁ ପସନ୍ଦ ବାବୁସାନ, ସେଇଥିପାଇଁ ବାବୁସାନଙ୍କ ନାଁ କହିଲେ। ତାପରେ ଆଉ ଗୋଟେ କଥା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ସେ କେମିତି ନେବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ ଡବ୍ ହେଲେ କେମିତି ହୁଅନ୍ତା, ତେଲୁଗୁରେ ଡବ୍ ହେଲେ କେମିତି ହୁଅନ୍ତା, ସେଇଟା ତାଙ୍କ ଓପିନିଅନ, ତାଙ୍କୁ ପସନ୍ଦ ସେଇଭଳିଆ, ଅଲଗା ମାନଙ୍କ ଭଳିଆ ସେ ବି ଚାହୁଁଛନ୍ତି ଆମ ନାଁଟା, ଓଡ଼ିଶା ନାଁଟା ଚାରିଆଡ଼େ ଟିକେ ଯାଉ, ଟିକେ ବିଖ୍ୟାତ ହଉ, ମାନେ ଓଡ଼ିଶା ବାହାରେ ଇଣ୍ଡିଆ ଲୋକ ବି ଜାଣନ୍ତୁ, ୱାର୍ଲଡ ଲୋକ ଜାଣନ୍ତୁ। ସେଇଥିପାଇଁ ତାଙ୍କ ଓପିନିଅନ ସେ ରଖିଲେ। କିନ୍ତୁ ନ୍ୟୁଜ୍ ବାଲା ସେଇଟାକୁ ବାରମ୍ବାର ଏପଟ ସେପଟ କରିକି ଟାଇଟେଲକୁ ଚେଞ୍ଜ କରିକି ସବୁ ତ ବାହାର କଲେ। ବାହାର କଲାରୁ ଇଏ ସିଏ ବାଇଟ୍ ଏପଟ ସେପଟ ଦେବେ। ଅବଭିୟସଲି ମୁଁ ଯଦି ଯାହାକୁ ବି ବାଇଟ୍ କିଛି ପଚାରିବି ଏଇ ବିଷୟରେ, ସେ ଯାହା କିଛି ବି କହିବେ, ସେଇଠି ବି କିଛି ଭୁଲ ବାହାରିବ। ଗୋଟେ ଟାଇପ୍ର ମୋତେ ଏମିତି ଲାଗୁଛି ନ୍ୟୁଜ୍ ବାଲା ମାନେ ରୋଷ୍ଟର, ସେମାନେ ରୋଷ୍ଟର ହେଇଗଲେ, ସେମାନେ ଆଉ ନ୍ୟୁଜ୍ ବାଲା ହେଇକି ନାହାନ୍ତି। ଯେହେତୁ କଳି ଲଗାଉଛନ୍ତି, ସେମାନେ ଗୋଟେ ପ୍ରକାର ରୋଷ୍ଟ କରୁଛନ୍ତି। ସେ କହିଲେ ଏମିତି, ସେଇ କଥାକୁ ନେଇକି ରୋଷ୍ଟ କଲେ। ୟାଙ୍କ ବାଇଟ୍ ନେଲେ, କାହାର? ଅନୁଭବର ବାଇଟ୍ ନେଲେ। ଅନୁଭବ କହିଲେ ଏମିତି ଏମିତି ହଉଛି ଆଉ ଏଗୁଡ଼ା କରିବା କଥା ନୁହଁ। ଆଉ ତାଙ୍କ କଥାକୁ ନେଇକି ପୁଣି ମନୋଜ ମିଶ୍ର ବାଇଟ୍ ଦେଲେ। କେହି ଆଉ ବସୁନାହାନ୍ତି କି କେହି କଥା ହଉନାହାନ୍ତି, ଖାଲି ବାଇଟ୍ ଦେଇ ଚାଲିଛନ୍ତି। ସୋସିଆଲ ମିଡିଆ ୱାର ଯୋଉ କହୁଛୁ ଆମେ, ସୋସିଆଲ ମିଡିଆରେ ଖାଲି ଫାଇଟିଂ ଚାଲିଛି, ଯୁଦ୍ଧ ଚାଲିଛି। ଏଠି ଗୋଟେ ପ୍ରକାର ଭଲ, ସୋସିଆଲ ମିଡିଆରେ ଫାଇଟିଂ, ରକ୍ତ ବହିବାର ନାହିଁ, କିଛି ବହିବାର ନାହିଁ। କିନ୍ତୁ ପାଖାପାଖି ଫାଇଟିଂ ହେଲେ ହୁଏତ ରକ୍ତ ଫକ୍ତ ବାହାରିଯିବ କି ମାଡ଼ କାହାର ବସିବ। ଏମିତି ରାମ ଫିଲ୍ମକୁ ନେଇକି ବିବାଦ ଚାଲିଲା। ଅରିନ୍ଦମ ମନ ଦୁଃଖ କଲେ, ସେ ତ ପ୍ରଡ୍ୟୁସର ହେଇଯାଇଛନ୍ତି ଟିକେ, ହିରୋ ସହିତ ପ୍ରଡ୍ୟୁସର। ସେ ରିଲିଜ ହେଲାନି କୋଉଠି? ସମ୍ବଲପୁରରେ ରିଲିଜ ହେଲାନି। ସେଠି କୋଉ କେତେ ଜଣ ଦର୍ଶକ ରାମ ଫିଲ୍ମକୁ ରିଲିଜ କରେଇ ଦେଲେନି, କାହିଁକି ନା ଜିତୁ ମଙ୍ଗରାଜ ସେଇଥିରେ କାମ କରିଛି। ଆଉ ଜିତୁ ମଙ୍ଗରାଜର କଳି ମନୋଜ ମିଶ୍ର ସହିତ ଅଛି। ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରେ, ତେଣୁ ପଶ୍ଚିମ ଓଡ଼ିଶାର କିଛି ଫ୍ୟାନ୍ସ ଜିତୁ ମଙ୍ଗରାଜକୁ ବ୍ୟାନ୍ କରିଦେଲେ। ମିନ୍ସ ସେ ଯଦି ଫିଲ୍ମରେ ରହିବେ, ଆମେ ଏ ଫିଲ୍ମକୁ ରିଲିଜ କରିଦେବୁନି, ସେ ଫିଲ୍ମରେ ଅଛନ୍ତି ବୋଲି। ତ କଥା ହଉଛି, ଯେତେବେଳେ ଫିଲ୍ମ ରିଲିଜ ହେଲାନି, ଏମାନେ ରାଗିଗଲେ। କିଏ? ଅରିନ୍ଦମ ମାନେ ରାଗିଗଲେ, ମୋ ଫିଲ୍ମକୁ ରିଲିଜ କରିବାକୁ ଦେ, କୋଉମାନେ ରିଲିଜ କରିବାକୁ ଦଉନି? ମନୋଜ ମିଶ୍ର ତାଙ୍କୁ ଟାର୍ଗେଟ କଲେ। ଆଉ ତେଣୁ ଏଠି ପ୍ରଡ୍ୟୁସର ମାନେ ଆସୋସିଏସନରେ ମିଟିଂ କରି ତାକୁ ବ୍ୟାନ୍ କରିଦେଲେ, ଡାଇରେକ୍ଟ ବ୍ୟାନ୍।
ଏମାନେ ମନ ଇଚ୍ଛା ମିଟିଂ କରିକି ବ୍ୟାନ୍ କରିଦେଲେ, ବାସ୍। ତାପରେ ସେ ବାଇଟ୍କୁ ସେ ଯେତେବେଳେ ଶୁଣିଲେ ମୋତେ ବ୍ୟାନ୍ କରାଯାଇଛି, ଠିକ୍ ଅଛି, ମୁଁ ବି ବ୍ୟାନ୍ କରିଦେଲି। ସେ ପ୍ରଡ୍ୟୁସରକୁ ମୁଁ ବ୍ୟାନ୍ କରିଦେଲି, ଯିଏକି ବାଇଟ୍ ଦେଇଥିଲେ, ଟୁଟୁ ନାୟକ, ସେ ବାଇଟ୍ ଦେଇଥିଲେ। ଯଦି ସେଠି ସମସ୍ତେ ବାଇଟ୍ ଦେଇଥାନ୍ତେ, ଏକା ସାଙ୍ଗରେ କହିଥାନ୍ତେ, ମିଟିଂରେ ତ ସେମାନେ ଫାଇନାଲ କରିଛନ୍ତି, କିନ୍ତୁ ବାଇଟ୍ ଜଣେ ହିଁ ଦେଇଥିଲା, ଟୁଟୁ ନାୟକ। ସେଇଥିପାଇଁ ଟୁଟୁ ନାୟକ ଆସାମୀ ହେଇଗଲା। ଯଦି ସେମାନେ ସମସ୍ତେ କହିଥାନ୍ତେ, ହୁଏତ ମନୋଜ ମିଶ୍ର ଭାବିଥାନ୍ତେ, ବାବୁ ସମସ୍ତେ କହିଲେ ଟିକେ ପ୍ରୋବ୍ଲେମ ଅଛି, ନାଇଁ ନାଇଁ, ମୋତେ ସତରେ ବ୍ୟାନ୍ କରିଛନ୍ତି। ନାଇଁ, ସେ ଜଣେ କହିଲେ ଟୁଟୁ ନାୟକ, ତେଣୁ ତାଙ୍କୁ ଟାର୍ଗେଟ କରାହେଲା। ମନୋଜ ମିଶ୍ର ଭାବିଲେ ସେ ମୋତେ ବ୍ୟାନ୍ କଲେ, ମୁଁ ତାଙ୍କୁ ବ୍ୟାନ୍ କରିଦେବି। ବ୍ୟାନ୍ କରିଦେଲେ ଆଉ ଡାଇରେକ୍ଟ ବ୍ୟାନ୍ କରିଦେଲେ, ଟୁଟୁ ନାୟକର ଫିଲ୍ମ ଆଉ କେବେ କରିବେ ନାହିଁ ମନୋଜ ମିଶ୍ର। ଏଇଟା ହଉଛି ବ୍ୟାନ୍ର କଥା। କଳି ଉଠିଲା, ଝଗଡ଼ା ବେଶୀ ହେଲା, ଅଧିକାଂଶ କହିଲେ ସମାଧାନ ହେଇଯାଉ। ମଝିରେ ପଶିଗଲେ ଆମର କଂଗ୍ରେସ ନେତା, ସେ କହିଲେ ଏପଟ ସେପଟ, ଏମାନେ କହିଲେ ଏଇଟା ରାଜନୀତି ଆଡ଼କୁ ଯାଉଛି। ଅନୁଭବ ଯୋଉ କହିଲେ, ତାଙ୍କ କଥା ବି ଏବେ ରାଜନୀତି ଆଡ଼େ ଯାଉଛି ବୋଲି କହିଲେ ଏମିତି। ଆଚ୍ଛା, ଗତକାଲିର ଭିଡ଼ିଓ ଗୋଟେ ଦେଖିଲି, ଯୋଗେଶ ଜୋଜୋ ରାଗି ପୁରା ଫାୟାର। ଯୋଗେଶ ଜୋଜୋ, ଜିତୁ ରାଉତ ଜଣେ, ସେ କହିଲେ, ପୋଷ୍ଟ କରିଥିଲେ ଯେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ଆଉ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ମିଶାଯିବ ନାହିଁ, କାମ କରିବାକୁ ଦିଆଯିବ ନାହିଁ, ଯେ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇନି, ସର୍ଟ ଆଉଟ୍ ହେଇନି। ସେଇ କଥାକୁ ନେଇକି ସେ ପୁରା ରାଗିଗଲେ, ଫାୟାର। ସେ ପୁରା ଜବାବ ଦେଇଦେଲେ ଯେଉଁମାନଙ୍କୁ ପଶ୍ଚିମ ଓଡ଼ିଶାର ଯେତିକି କଳାକାର, ହ୍ୟୁମାନ ସାଗର, ମଣ୍ଟୁ ଚୁରିଆ, ଅଭିଜିତ ମଜୁମଦାର, ଏଗୁଡ଼ା ସେ ତାଙ୍କ ବାଇଟ୍ ଦେଲେ, ସେଇଟାକୁ ସେ ତାଙ୍କ ଚ୍ୟାନେଲରେ ପକାଇଥିଲେ। ସେଇ ଚ୍ୟାନେଲରୁ ଡାଉନଲୋଡ କରିକି ଅନ୍ୟ ଚ୍ୟାନେଲ ମାନେ ଏବେ ଖାଲି ପକଉଛନ୍ତି, ଟାଇଟେଲ ଅଲଗା। କୋଉ ଟାଇଟେଲ ନା, ସିଏ ଯୋଉ ଟାଇଟେଲ ଦେଇଥିଲେ ଯୋଗେଶ ଜୋଜୋ, ସେ ଟାଇଟେଲରେ ନୁହେଁ। ସେ କହୁଛେ ଗୋଟେ ଟାଇଟେଲ ଦିଆହେଇଛି, ତୁମର ଯଦି ରକତ ଅଛି ଓଡ଼ିଆ ସିନେମାକୁ ଛାଡ଼ିଦେ, ଏମିତି ଏମିତି ଲେଖି ଦେଇଛନ୍ତି। ଯିଏ ବି ଦେଖିବ, ବାପା କାହାକୁ। ଆଉ ଗୋଟେ ଲେଖିବ ଅନୁଭବକୁ ଧୋଇଦେଲେ ଯୋଗେଶ ଜୋଜୋ, ଅନୁଭବକୁ ଧୋଇଦେଲେ, ସେ ଟାଇଟେଲରେ ଗୋଟେ, ସେ ବି ଦେଖିଦେଲେ। ଏମିତି ଅଲଗା ଅଲଗା ଟାଇଟେଲରେ ସବୁ ଭିଡ଼ିଓ ବାହାର କରିକି ଅଲଗା ନ୍ୟୁଜ୍ ଚ୍ୟାନେଲ ମାନେ ଆଜି ସେମାନେ ମାନେ ସେଇଟାକୁ ଦେଖାଉଛନ୍ତି। ତ ସେଇଥିରୁ ବି କିଛି ତାଙ୍କର ମିଷ୍ଟେକ୍ ବାହାରିବ କିଛି କଥାକୁ, ସେଇ କଥାକୁ କିଏ ତାର ଧରି ରଖିବ। ଧରି ରଖିଲା ପରେ ତାପରେ ଆଉ ଜଣେ ବାଇଟ୍ ଦେବ କ'ଣ ନାଇଁ, ଯୋଗେଶ ଜୋଜୋ କହିଲା ଏମିତି, ସେଇଟା ଠିକ ନୁହଁ, ଏଇଟା ଏଇ ହିସାବରେ କୁହାହେଇଥିଲା, ଏମିତି ହେଲା, ମିନ୍ସ ପୁଣି ସେ ଝଗଡ଼ା ଆହୁରି ଉପର ଆଡ଼କୁ ପଳିବ। ସମସ୍ତେ ଅବଭିୟସଲି ଚାହାନ୍ତି ଆମ ଫିଲ୍ମ ଦେଶ ବିଦେଶରେ ନା ହଉ, ଓଡ଼ିଆ ଫିଲ୍ମ ଦେଶ ବିଦେଶରେ ନା, ଯେମିତିକି ଆମେ ସାଉଥ ଫିଲ୍ମକୁ ଆମେ ଦେଖୁଛୁ। ମୋର ପର୍ସନାଲ ଓପିନିଅନ ମୁଁ କହୁଛି, ମାନେ ଏଇ ଲକଡାଉନ ପରଠାରୁ ମୁଁ ଓଡ଼ିଆ ଫିଲ୍ମ ଦେଖିନି, ଆଉ ହେଇ ବି ନାହିଁ, ତିଆରି ବି ହେଇନଥିଲା, ମୁଁ ଦେଖିନାହିଁ। କାରଣ ହେଉଛି ମୁଁ ପ୍ରାୟ ସାଉଥ ଫିଲ୍ମକୁ କପି, ହିନ୍ଦୀ ଫିଲ୍ମ ବି ଏତେ ଦେଖେ ନାହିଁ, ସାଉଥ ଫିଲ୍ମକୁ ଦେଖେ। କାରଣ ହେଉଛି ତାଙ୍କର ଯୋଉ 2 ମିନିଟ୍, 2 ଘଣ୍ଟା 2.5 ଘଣ୍ଟା ଭିତରେ ତାଙ୍କର ବହୁତ ବଡ଼ ଷ୍ଟୋରି ଲାଗେ, ବହୁତ ବଡ଼ ଷ୍ଟୋରି ଲାଗେ। ଆଉ ଏମିତି କିଛି ଷ୍ଟୋରି ଥାଏ, ୟୁନିକ୍ ଟାଇପ୍ର ଥାଏ, ସେଇଟା ଅଲଗା ଫିଲ୍ମରେ କୋଉଠି ବି ଦେଖିବାକୁ ମିଳେ ନାହିଁ। ଆଉ କମେଡ଼ି ବି ବହୁତ ମସ୍ତ ଥାଏ। ସେଇଥିପାଇଁ ମାନେ ଦର୍ଶକକୁ ଭାବିବା ପାଇଁ ଟାଇମ୍ ମିଳେ ନାହିଁ। ଯୋଉ ସିନ୍ ପରେ ଯୋଉ ସିନ୍ ଏନଗେଜ୍ ଥାଏ, ସେଇଠି ଡିସଏନଗେଜ୍ ଲାଗେନି। ଆମର ଯଦି ଜଣେ ଚାଲିଛି ତ ଚାଲିଛି, ବହୁତ ସମୟ ଚାଲିଛି, ବୋରିଂ ଲାଗିଯାଏ। ତାଙ୍କ ନାହିଁ, ଚାଲିଛି ଯଦି ଏଇଠୁ ଘରୁ ବାହାରିଲା ହସ୍ପିଟାଲ ଯାଉଛି ତ 2 ସେକେଣ୍ଡ ଲାଗିବ, ଏଇଠୁ ବାହାରିଲା ଡାଇରେକ୍ଟ ହସ୍ପିଟାଲରେ ଏଣ୍ଟ୍ରି କଲା। ଆମର ନାହିଁ, ଯାଉଥିବ ବାଟରେ ବାଟରେ ହସ୍ପିଟାଲ, ଏମିତି ଏଇ ଯୋଉ ଟାଇମଟା ଗ୍ୟାପ୍ ମିଳିଯାଏ, ସେଇଠି ଲୋକମାନେ ବୋରିଂ ହେଇଯାଇଥାଏ। ତେଲୁଗୁ ଫିଲ୍ମରେ ସେ ବୋରିଂ ଜିନିଷ ନଥାଏ, ସେଇଥିପାଇଁ ବହୁତ ଲାଇକ୍ କରନ୍ତି ଚାରିଆଡ଼େ। ଭାଷା ନ ବୁଝିଲେ ବି ଆମେ ଦେଖୁ, ମୁଁ ବି ଦେଖେ। ଭାଷା ନ ବୁଝିଲେ ବି ଗୋଟେ ଗୋଟେ ଡାଇରେକ୍ଟ ତେଲୁଗୁରେ ଦେଖେ, ଖାଲି ସିନ୍ ଗୁଡ଼ାକୁ ଦେଖିଲେ ମୋତେ ପସନ୍ଦ ଲାଗେ। ତାଙ୍କ କଷ୍ଟ୍ୟୁମ୍ ଡିଜାଇନ ବହୁତ ଭଲ ଥାଏ, ଫାଇଟ୍ ବହୁତ ଭଲ ଥାଏ, ତ ଓଭରଅଲ୍ ସବୁ ଜିନିଷ ଭଲ ଥାଏ। ସେଇଥିପାଇଁ ଏବେ ସାଉଥକୁ ସମସ୍ତେ ଚିହ୍ନିଗଲେ। ସେଇ ଜିନିଷ ମନୋଜ ମିଶ୍ର ସେଇ ଜିନିଷଟାକୁ କହିବା ପାଇଁ ଚାହୁଁଛନ୍ତି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି କେମିତି ଉପରକୁ ଯିବ। ସେଇଟା ପର୍ସନାଲ, ସବୁଦିନ ତ ନ୍ୟୁଜ୍ ବାଲା ତ ତାଙ୍କର ବାଇଟ୍ ନେବେନି, ତେଣୁ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସେ ସେଇଥିରେ କୁହନ୍ତି। ସେଇଥିରେ ବି ବହୁତ ଲୋକଙ୍କର ଅସୁବିଧା ହୁଏ, କାହିଁକି ନା ଅନ୍ୟମାନେ ତ ସେମିତି ପର୍ସନାଲ କଥା କେହି କହିପାରନ୍ତେ, କାହାରି ଚ୍ୟାନେଲ ସେମିତି ନାହିଁ ପର୍ସନାଲ ଯେ ସେଇ ବିଷୟରେ କଥା ହେବେ, ସେଇ ବିଷୟରେ କେହି କଥା ହେବେନି। ସିନେ ଇଣ୍ଡଷ୍ଟ୍ରି ଯାହାକୁ ଯୋଉ ବିଷୟରେ ବେଶୀ ଇଣ୍ଟରେଷ୍ଟ, ସେଇ ବିଷୟରେ କଥା ହେବ। ଅନୁଭବ ଭାଇଙ୍କର ତ ମ୍ୟାରିଟାଲ ଡିସ୍ପ୍ୟୁଟ୍ ନେଇକି ତାଙ୍କ ଚ୍ୟାନେଲରେ ବେଶୀ ଅପଲୋଡ଼ କରନ୍ତି, ତାଙ୍କର ବୈବାହିକ ଜୀବନ ନେଇ। ଆଉ ଯାହାର ଯାହାର ବି ଚ୍ୟାନେଲ ଅଛି, ଯେମିତିକି ଯୋଗେଶ ଜୋଜୋ, ସେ କମେଡ଼ି ଛାଡ଼ନ୍ତି, ଅଲଗା ବିଷୟରେ ସେମିତି କିଛି କୁହନ୍ତି ନାହିଁ। ଆଉ ମାନଙ୍କର ତ ସେମିତି କାହାର ଏଇ ଅର୍ଚିତା ସାହୁର ମୁଁ ଦେଖିଥିଲି, ଆଉ ସବ୍ୟସାଚୀ, ଏଇମାନଙ୍କର ତ ତାଙ୍କ ବ୍ଲଗିଂ ଟାଇପ୍ର ଛାଡ଼ନ୍ତି। ସମସ୍ତେ ନିଜ ନିଜ ଚ୍ୟାନେଲରେ ଯାହା ସବୁ ସେମାନେ ଡେଲି ଲାଇଫରେ କାମ କରନ୍ତି, ସେଇ ଜିନିଷକୁ ଦେଖାନ୍ତି। କିନ୍ତୁ ମନୋଜ ମିଶ୍ର ସେମିତି କିଛି ବ୍ଲଗିଂ ଟାଇପ୍ର କରନ୍ତି ନାହିଁ। ତାଙ୍କୁ ଯେହେତୁ ଇଣ୍ଟରେଷ୍ଟ ଅଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ନେଇ, ସେ ବିଷୟରେ ସେ ମନ୍ତବ୍ୟ ବେଶୀ ଦିଅନ୍ତି, ଏମିତି ହେଲେ ଭଲ ହୁଅନ୍ତା, ସେମିତି ହେଲେ ଭଲ ହୁଅନ୍ତା। ତାଙ୍କର ସେଇଟା ଇଣ୍ଟରେଷ୍ଟ। କିନ୍ତୁ ସେଇ ମନ୍ତବ୍ୟକୁ କିଛି ଲୋକ ଅଛନ୍ତି, କିଛି ଲୋକ ପସନ୍ଦ କରନ୍ତି ନାହିଁ, ସେଇଥିପାଇଁ ବିରୋଧ କରନ୍ତି।
ତ ସମସ୍ତଙ୍କର ତ ସେମିତି ଚ୍ୟାନେଲ୍ ନାହିଁ, ଆଉ ଚ୍ୟାନେଲ୍ ଥାଇକି ବି ସମସ୍ତେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଏପଟ ସେପଟ କୁହନ୍ତି ନାହିଁ, ଯାହାର ଯେଉଁଟା ଇଣ୍ଟରେଷ୍ଟ ସେଇଟା। କିନ୍ତୁ ଯେମିତିକି ଫାଷ୍ଟ କହିଥିଲି, ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ। ଏଇଟା ପୁରା ଇନଡାଇରେକ୍ଟ ହଉ କି ଡାଇରେକ୍ଟ ହଉ, ତୃତୀୟ ଜଣଙ୍କର ହିଁ ଲାଭ ହେଉଛି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଯେଉଁ ଡିଭାଇଡର କଥା ନ୍ୟୁଜ୍ ବାଲା ହିଁ କହୁଛନ୍ତି, ଆଉ କଳି ବି ଲଗାଉଛନ୍ତି ନ୍ୟୁଜ୍ ବାଲା। ଯାହାର ଯାହା ବାଇଟ୍ ବାହାରିଲା, ସେଇଥିରୁ ଏପଟେ ଟାଇଟେଲ ଦେଇକି ଲଗେଇ ଦେଉଛନ୍ତି। ଇଏ ଗୋଟେ କହିଲା ତ ସିଏ ଗୋଟେ କହିଲା, ସେଇଟାକୁ ମିକ୍ସ କରିଦେଲେ। ମିକ୍ସ କଲା ପରେ ଏପଟ ସେପଟ କରିକି ଘାଣ୍ଟିଆ କରିଦେଇକି ପୁରା ଛାଡ଼ି ଦେଉଛନ୍ତି। ଯେମିତି କହିକି ରୋଷ୍ଟ ଟାଇପ୍ର ସେମିତି କରିକି ଛାଡ଼ି ଦେଉଛନ୍ତି। ଲାଭ ହେଉଛି ତାଙ୍କର, ଟିଆରପି ବଢୁଛି, ତାଙ୍କର ଭ୍ୟୁଜ୍ ବଢୁଛି, ତାଙ୍କର ପଇସା ହେଉଛି, କିନ୍ତୁ କଳି ଏମାନେ ଲାଗୁଛନ୍ତି। କଥା ହେଉଛି ସେଇଆ। ତ ସମସ୍ତଙ୍କର ନିଜ ନିଜ ମତ ରଖୁଛନ୍ତି ସୋସିଆଲ ମିଡ଼ିଆରେ, ଆଉ ଏଠି କାହାକୁ ଦୋଷ ଦେଇ ବି କିଛି ଲାଭ ନାହିଁ। ସେ ତାଙ୍କ ମତ ରଖିଲେ, ଇଏ ତାଙ୍କ ମତ ରଖିଲେ, କେହି ଆଉ ବସିକି ସମାଧାନ କରିବାକୁ ନାରାଜ। ନହେଲେ ଏମାନେ ଯାଆନ୍ତୁ ସେଠିକି, ସେମାନେ ଯାଆନ୍ତୁ ଏଠିକି, କିମ୍ବା ଗୋଟେ ଜାଗା ଫିକ୍ସ କରନ୍ତୁ, ସେଠି ସମସ୍ତେ ଆସନ୍ତୁ, ସେଇଠି ଆସିକି ମିଟିଂ ହଉ, ତାପରେ ଏଇ ପ୍ରୋବ୍ଲେମ ଗୁଡାକ ସମାଧାନ ହଉ। ଆହୁରି କାଲି ନା ପରଦିନ ଗୋଟେ ନ୍ୟୁଜରେ ଦେଖିଥିଲି, ମନୋଜ ମିଶ୍ରଙ୍କର ଯୋଉ ଫିଲ୍ମ ମାଇଣ୍ଡ ଗେମ୍, ସେଇଟାକୁ ଏମାନେ ଉଠେଇ ଦେଇଛନ୍ତି। ସେ ଡିମାଣ୍ଡ କରୁଛନ୍ତି ମୋ ଫିଲ୍ମ ଲଗାଯାଉ, ତାପରେ ଯାଇକି ସମାଧାନ ହବ, ମୁଁ ବସିବି, ନହେଲେ ମୁଁ ବସିବି ନାହିଁ। ଏମିତି କଲେ ତ କଳି ଆଗକୁ ବଢି ବଢି ଚାଲିବ। ସେଇଥିପାଇଁ ଆଜି ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଏତେ ପଛରେ। ଏଠି ତ ଝଗଡ଼ା ବେଶୀ, କଳି ବେଶୀ, କିନ୍ତୁ କାମ କରିବାକୁ ଇଣ୍ଟରେଷ୍ଟ କମ୍। ଆଉ ବ୍ୟବସାୟ ହବ କେମିତି? ସମସ୍ତେ ତ ଜେଲସ୍ ଫିଲ୍ କରୁଛନ୍ତି। ଆମର ସେଇ ଯୋଉ କଙ୍କଡ଼ା ନୀତି, ଜଣେ ଉପରକୁ ଉଠୁଛି ତ ଆଉ ଜଣେ ଟାଣି ରଖୁଛି, ଆଗକୁ ଯିବା ପାଇଁ ଦଉନାହିଁ। ସେଇ ନୀତି ଯଦି କମିବ, ତେବେ ଆଗକୁ ହୁଏତ ଆମେ ବଢ଼ିପାରିବା, ଆମ ନାଁ ବି ଦେଶ ବିଦେଶରେ ନାଁ ହେଇପାରିବ, ଯଦି ସମସ୍ତେ ମିଶିକି କାମ କରିବେ। ସେଇଥିପାଇଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ମୁଁ ଗୋଟେ ଛୋଟ ୟୁଟ୍ୟୁବର, ମୋ ମତରେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ମିଶିକରି କାମ କରନ୍ତୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖନ୍ତୁ। ଏମିତି କଳି ଝଗଡ଼ା ଲାଗିକି କିଛି ଲାଭ ନାହିଁ, ନିଜେ ହିଁ ନଷ୍ଟ ହେଇଯିବୁ, ନିଜେ ହିଁ ବର୍ବାଦ ହେଇଯିବୁ। ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ଗର୍ବ କରୁଛୁ, ସେଇଟା ଦିନେ ନା ଦିନେ ବନ୍ଦ ହେଇଯିବ ଯଦି ଏମିତି ଲାଗି ରହିବ। ଠିକ ଅଛି, ଆଜିର ଭିଡ଼ିଓ ଏତିକି, ବିଦାୟ ନେଉଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।